ସୂଚନା ମିଡ଼ିଆ, ଖବରର ମାଧ୍ୟମ।
ଲୋଭ ଦେଖାଇ ଜମି ନେଇଗଲା କମ୍ପାନୀ। ନା ହେଉଛି ପ୍ରକଳ୍ପ, ନା ମିଳୁଛି ଜମି ଦେଇଥିବା 141 ପରିବାରକୁ ନିଯୁକ୍ତି, ଯାହାଦ୍ୱାରା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି 141 ପରିବାର। ଜମି ବିକ୍ରି କରିଦେବା ପରେ ପାଖରେ ଖଣ୍ଡେ ବସବାସ ପ୍ରମାଣପତ୍ର ନଥିବାରୁ ପିଲାଙ୍କୁ ବି ଠିକ୍ରେ ବି ସ୍କୁଲରେ ପଢ଼ାଇ ପାରୁନାହାନ୍ତି ଲୋକେ, ଯାହାଦ୍ୱାରା 142 ପରିବାର ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ଦେବା ସହିତ ଯଦି ଆଗାମୀ 30 ଦିନ ମଧ୍ୟରେ କିଛି ସମାଧାନ ନ କରାହୁଏ, ତାହେଲେ କମ୍ପାନୀର ଫାଟକ ସାମ୍ନାରେ ଧାରଣାରେ ବସିବୁ ବୋଲି ଦେଇଛି ଚେତାବନୀ। ତେବେ ସୂଚନା ମୁତାବକ, 14 ବର୍ଷ ତଳେ ରାୟଗଡ଼ା କଂସାରୀଗୁଡ଼ାଠାରେ ହିଣ୍ଡାଲକୋ ଆଲୁମିନା କମ୍ପାନୀ ହେବ ବୋଲି ସରକାରୀ ସ୍ତରରେ ବିସ୍ଥାପିତ ଘୋଷଣା କରାଯିବା ପରେ ସେଠାରେ ରହୁଥିବା 141 ପରିବାରକୁ ଚାକିରି କରିଦେବା ସହିତ ସମସ୍ତ ସୁବିଧା ଯୋଗାଇ ଦେବୁ ବୋଲି କହି 141 ପରିବାରଙ୍କର ଜମିକୁ ନେଇଗଲା କମ୍ପାନୀ। ହେଲେ ଆଜି ଯାଏ ନା ହେଉଛି ଜମିରେ ପ୍ରକଳ୍ପ, ନା ଦିଆଯାଉଛି 141 ପରିବାରକୁ ନିଯୁକ୍ତି, ଯାହାଦ୍ୱାରା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି 141 ପରିବାର। ଏମିତିକି ଜମି ବିକ୍ରି କରିଦେବା ପରେ ପାଖରେ ଖଣ୍ଡେ ବସବାସ ପ୍ରମାଣପତ୍ର ନଥିବାରୁ ପିଲାଙ୍କୁ ବି ଠିକ୍ରେ ବି ସ୍କୁଲରେ ପଢ଼ାଇ ପାରୁନାହାନ୍ତି ଲୋକେ, ଯାହାଦ୍ୱାରା 141 ପରିବାର ଜିଲ୍ଲାପାଳଙ୍କୁ ଭେଟି ଦେଇଛନ୍ତି ଦାବିପତ୍ର। ସେପଟେ କମ୍ପାନୀ କର, ନହେଲେ ଆମକୁ ଆମ ଜମି ଫେରାଅ ବୋଲି କହିବା ସହ ଆଗାମୀ 30 ଦିନ ଭିତରେ ଆମ ସମସ୍ୟାର ସମାଧାନ ନହେଲେ କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣାରେ ବସିବୁ ବୋଲି ଚେତାବନୀ ଦେଇଥିବା ବେଳେ ଏପଟେ ବହୁତ ଜଲ୍ଦି ସମାଧାନ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଦୌଲରତ୍ନ ଚୌଧୁରୀ, କଂସାରୀଗୁଡ଼ା ଡିପି ପରିବାର।
ଆଚ୍ଛା, କୁହନ୍ତୁ, ଯେ ଦୀର୍ଘ ବର୍ଷ ହେଲା ଯେଉଁ ହଇରାଣ ହରକତ ହେଉଛନ୍ତି, ଜମି ହରାଇଛନ୍ତି, ବାରମ୍ବାର ପ୍ରଶାସନ ପାଖକୁ ଆସୁଛନ୍ତି, ଆଜି କେଉଁ ଉଦ୍ଦେଶ୍ୟ ନେଇକି ଆସୁଛନ୍ତି?
ବହୁତ ଥର ପ୍ରଶାସନ ପାଖରେ ଆମେ ପହଞ୍ଚିଛୁ, କୌଣସି ଫଳପ୍ରଦ ଆମକୁ ମିଳିନାହିଁ, ଯେଉଁଦ୍ୱାରା କି ଆମେ ଗୋଟେ ଡିପି ପରିବାର 141 ଡିପି ପରିବାର ଗୋଟେ ନିଷ୍ପତ୍ତି ନେଇଛୁ। ଯଦି ଆଗାମୀ ଏକ ମାସ ମଧ୍ୟରେ ଆମର ଯେଉଁ ଡିମାଣ୍ଡ ଯାକ ଅଛି, ସେଇ ଡିମାଣ୍ଡ ଯାକ ଯଦି ଫୁଲଫିଲ୍ ନ ହେବ କିମ୍ବା କମ୍ପାନୀ ନ ହେବ, କମ୍ପାନୀ ନହେଲେ ଆମର ଜମି ଆମକୁ ଯେମିତି ଥିଲା ସେମିତି ନଦେବ, ତାହେଲେ ଆମେ ଉତ୍କଳ ଆଲୁମିନା ଗେଟ୍ରେ ଧାରଣା ଦେବା ପାଇଁ ଆମର ଡିପି ପରିବାର ତରଫରୁ ନିଷ୍ପତ୍ତି ହେଇଛି।
କେବେ କ'ଣ ଧାରଣା ଦେବେ?
ଆଜିଠାରୁ ଏକ ମାସ ଆମର ସମୟସୀମା ଜିଲ୍ଲାପାଳକୁ ଦିଆହେବ।
ଆଚ୍ଛା, ରାଜ୍ୟ ସରକାର ବି ନିଷ୍ପତ୍ତି ନେଇଥିଲେ, ମାନେ କମ୍ପାନୀ କାରଖାନା ଆରମ୍ଭ ହେବ ବୋଲି କଂସାରୀଗୁଡ଼ାରେ, କ'ଣ ତାର ପଲ୍ଲୀ ସଭା ହେଇଥିଲା, କ'ଣ କହିବେ ତାପରେ?
ସଭା ମଧ୍ୟ କରାଯାଇଥିଲା।
ହଁ, ଗତ 5 ମାସ ତଳେ ତ ଆମର ପବ୍ଲିକ୍ ହିୟରିଂ ମିଟିଂ ବି ହେଇଥିଲା, ସେଇଠି ବି ପ୍ରତିଶ୍ରୁତି ମିଳିଥିଲା ଆଗାମୀ 3 ମାସ ମଧ୍ୟରେ ସବୁ ହେବ। ତାପରେ ରାପକଣା ଛକରେ ଅଖ ଚକ ଜାମ୍ କରିଥିଲୁ। ତାର ଗୋଟେ ମାସ ଭିତରେ ଆମର ଉପଜିଲ୍ଲାପାଳ ଆସିଥିଲେ, ଆମର ADM sir ଆସିଥିଲେ, ସେମାନେ ବି ଗୋଟେ ସମୟ ସୀମା ଧାର୍ଯ୍ୟ କରିଥିଲେ, ଏକ ମାସ ମଧ୍ୟରେ ଆମେ ନିଷ୍ପତ୍ତି ନେବୁ। ତାର କୌଣସି ଖୋଜ ଖବର ଆମେ ନ ମିଳିବାରୁ ଆମର 141 ଡିପି ପରିବାର ଆଦିତ୍ୟ ଆଲୁମିନା ଯେଉଁଟା ଡିକ୍ଲେୟାର କରିଛି RPDS, ଯେଉଁଟା ଆମେ ମାସକୁ 2500 ଟଙ୍କା ଭତ୍ତା ବି ପାଉଛୁ, ଆଉ ସେଥିପାଇଁ ଆମେ 141 ଡିପି ପରିବାର ଏକ ହେଇକରି ଆମେ ସରକାରଙ୍କୁ ଆଜି ଆମର ଡିମାଣ୍ଡ ଦେଉଛୁ। ଯଦି କିଛି ନହେଲା ଆମେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଆମର ନିଷ୍ପତ୍ତି।
ସେ ତାଙ୍କର ଦାବି ନେଇକି ସବୁ ଆସିଥିଲେ ଯେ ସେ କଂସାରୀଗୁଡ଼ାରେ ଆଲୁମିନିୟମ ଫ୍ୟାକ୍ଟ୍ରି ତୁରନ୍ତ କରିବା ପାଇଁ ସେ କହିଛନ୍ତି। ତେଣୁ ଆମେ ତାଙ୍କର ଯେଉଁ ଉଦ୍ବେଗ ଅଛି ତାକୁ ଆମେ ସରକାର ପାଖକୁ ପଠେଇବୁ ଏବଂ ଯାହା ବି ହେଇପାରିବ, ଯେଉଁ ନିୟମ ପ୍ରକାରେ ଯାହା ବି ତାଙ୍କୁ ଆମେ ସାହାଯ୍ୟ କରିପାରିବୁ, ନିଶ୍ଚୟ ସାହାଯ୍ୟ କରିବୁ।
ରାୟଗଡ଼ାରୁ ବଳରାମ ମଲ୍ଲିକଙ୍କ ରିପୋର୍ଟ, ସୂଚନା ମିଡ଼ିଆ।